ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ, ଜୟ ମା ଶାନ୍ତିଲକ୍ଷ୍ମୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସଭେ ଭଲସେ ଥିବେ। ତ ଏଇଟା ଗୁରୁବାର ଦିନ ବେଲବୁଡ଼େ ଯେନ୍ ଆସ୍ଲୁ ଆମେ, ବାବୁ ଛୁଆର ବର୍ଥଡେ ଥିଲା। ତ ମୋର୍ ମା ଏଟା ପେଡ଼ା ଆନି ଦେଇଥିଲା, ମାନେ ମୋ ଦାଦାର ପୁଅ ଏଇଟା, ସେ ବାବୁକେ ଯେନ୍ ଆନ୍ସି ଭିଡ଼ିଓ ଥି। ତ ଏଟା ତାହାକେ ପେଡ଼ା ବହୁତ ପସନ୍ଦ ଯେ ହେଟା ଆନି ଦେଇଥିଲା ଯେ ଦଉଥିଲା। ତ ଦେଖୁନ୍ ଫେର୍ କେନ୍ତା କେନ୍ତା କରି ବର୍ଥଡେ ସେଲିବ୍ରେଟ୍ ହେଲା ଯେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଆଉ ଅଂଶୁ ଆଉ ସମୀର ଯେନ୍ ମୋର୍ କାକାର ପୁଅମାନଙ୍କୁ ଯେନ୍ କହେସିଁ, ତ ସେମାନେ ଏଟା ବ୍ରେଞ୍ଚ ଫ୍ରେଞ୍ଚ ଦୁହାରୁଛନ୍, ହେଟା ବି ଟିକେ ଦେଖିଦଉନ୍। ଏଟା ଷ୍ଟଲ୍ ମାନେ ବି ଲଗାବାର୍ ଲାଗି ଆସିଗଲାନ। ଏଇ ଦୁଇ ଲୋକ ଭିତରେ ସବୁଥି ଆଘ ଆସନ୍ ଆଉ ହେଲ୍ପ କରସନ୍ ଦାଦାକେ। ଇହାଦେ ଆମର୍ ବାବୁର କଥା ଟିକେ ଶୁନ, ବର୍ଥଡେ ବୟର।
ଦେଖ, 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 ଦେଖ। ହସି ଦେଲା।
ଖାଇଦେ, ଗୁଟେ ଖାଇଦେ।
ଦେଖି, ଦେଖ। ନାନା ଆଡ଼େ ଦେଖିଦେ ତ, ନାନା ଆଡ଼େ।
ପାଗଲ ଆଉ ତୁଇ। ହେନ୍ତା ମୋର୍ ଭିଡ଼ିଓ ଥି କହିଦେ, ପପୁଲାର ତମେ କହିଦେ। କହିଦେବୁ? ସେ କାହିଁ ଗଲା? ସେ କାହିଁ ଗଲା? ବର୍ଥଡେ ବୟ କାହିଁ ଗଲା?
ବର୍ଥଡେ ବୟ ପେଡ଼ା ଖାଇ।
ବାପା ଯାଉଁ। ଛାଡ଼ି ଦେ, ଆପଣ ନାଚବା, ଛାଡ଼ି ଦେ। ମିଷ୍ଟିର ଡାନ୍ସ ଦେଖୁନ୍ ଆଉ ଶିବାଂଶର, ଆମର୍ ବାବୁର ବର୍ଥଡେ ତ। Happy birthday. କାଣା ବାବୁ, ହ୍ୟାପି ବାର୍ଥଡେ।
ର, ର, ର। ସବ୍ ଭିଡ଼ି ଯିବ।
ତ ଦେଖୁନ୍ ଫେର୍ ଇଟା ସଭେ ତାହାକେ ବର୍ଥଡେ ୱିଶ୍ କରୁଛନ୍। ଏଇଟା ମୋର୍ କାକାର ଝିଅ ଏ। ତ ତାହାକେ ହ୍ୟାପି ବର୍ଥଡେ କହେଲା ବେଲେ ସେ ଟିକେ ଖସରି ଯାଉଛେ। ଆଉ ନଚା ଡେଗା ବି ଛୁଆମାନଙ୍କର ଏନ୍ତା ବଡ଼୍ ବକ୍ସ ନାଇଁ କରି ଘରର୍ ସେ ଛୋଟ୍ ବକ୍ସରେ ଇଟା ନଚା ଡେଗା କରୁଥିଲେ।
ଦେଖୁନ୍ ଫେର୍ ଇଟା ସମସ୍ତେ ଆସିଥିଲେ ବର୍ଥଡେ ଥୁ, ଡକା ହେଲେ ତ ଆଇବେ ନା। ତ ବେଲୁନ୍ ଫେଲୁନ୍ ବି ସଜା ହେଇଯାଇଛେ ଆଉ ବର୍ଥଡେ ଷ୍ଟାର୍ଟ। ଏଇଟା ଆମର ସମୀର ବାବୁ ବି ଆସିଥିଲା। ଆଉ ଦେଖୁନ୍, ଏଇଟା ଦାଦା କ୍ୟାଣ୍ଡେଲ୍ ଜଲେଇ ଦେବା ଏଇଟା ଏବେ। ଆଉ ଏମାନେ ସମସ୍ତେ ସ୍ପ୍ରେ ଝିଟବାର୍ ଲାଗି କେନ୍ତା ହଉଛନ୍। ଆମର ବୈଷ୍ଣବକେ ଦେଖୁନ୍, ମୋର୍ ଭାଞ୍ଜିକେ, ସେ କହୁଛେ ମୁଇଁ ସ୍ପ୍ରେ କର୍ମି, ଆଉ କିଏ କହୁଛେ ମୁଇଁ ସ୍ପ୍ରେ କର୍ମି। ମିଣ୍ଟୁ ଖାଲି ପାଖେ କ୍ୟାପ୍ ପିନ୍ଧିକରି ଠିଆ ହେଇଛେ। ଆଉ ନିନିର ବର୍ଥଡେ ହେଲେ ବି କି ଆମର ଏଇ ବାବୁ ଛୁଆର ବର୍ଥଡେ ହେଲେ ବି ମୋର୍ ଦାଦାକେ ଖାଲି ଗହଦି ଯାଉଥିସି, ସବୁ ଇଆଡ଼େ ସିଆଡ଼େ ହଉଥିସି ନା, ତ ଖାଲି ତାର୍ କେକ୍ କାଟ୍ଲା ବେଲ୍କେ ଠିକ୍ ବହୁତ ଗରମ ହଉଥିସି, ତାର୍ ମୁହେଁ ଝାଲ୍ ସବୁବେଲେ। ତ ଦେଖୁନ୍, ଫେର୍ କ୍ୟାଣ୍ଡେଲ୍ ଲଗେଇଦେଲାନ। ଆଉ ଆମର୍ ବାବୁ ବି ଏଥର ଇରିଟେଟ୍ ନାଇଁ ହେଇ, ଗଲା ବର୍ଷ ବହୁତ ଇରିଟେଟ୍ ହେଇଥିଲା, ପହେଲା ବର୍ଥଡେ ଥିଲା ନା। ତ ଏଇ ବର୍ଷ ଟିକେ ଖୁସ୍ ଅଛେ ଆଉ କେକ୍ କାଟବାର୍ ଲାଗି ମନ ବନେଇ ପକେଇଛେ। ମା ବାପା ବି ପଛଆଡ଼େ ଠିଆ ହେଇଛନ୍ ଆଉ ବୋହୂ ଏଟା ଧରିଛନ୍ ବାବୁକେ। ଆଉ କେକ୍ କୁକା କାଟବାର୍ ଇହାଦେ ଷ୍ଟାର୍ଟ କରିଦେବେ। ତ ଦେଖୁନ୍, ଫେର୍ ଏଦେ ଷ୍ଟାର୍ଟ ହେଲା, ସମସ୍ତେ ଫୁକବ ବୋଲୁଥିଲା ଦାଦା। ତ ସାନ୍ ସାନ୍ ଏନା ବେଲେ ସେ ଯେନ୍ କେତେବେଲେ ନାଇଁ ଲିଭେ ହେବାଲା ନାଇଁ ଲଗେଇକରି ଟିକେ ହେଟା ଜଲିକରି ଲିଭିଲା ଯାହା ହଉ, ନହେଲେ ଏଟା ତ ଜଲୁଥିସି ନ। ତ କେକ୍ ନାଇଁ କାଟବାର୍ ତାହେଲେ ଆଉ ଏଇଟା ଛୁଆମାନେ ଗିଫ୍ଟ ଦେଇ ବସିଲେ ବେଲେ ମୁଇଁ ପଛାଡ଼ୁ ଥାଇକରି ଆରେ କେକ୍ ତ କାଟିଦିଅ ବୋଲିକରି କହିଲି ବେଲେ ଫେର୍ ଏଟା ଯେ ଯାର୍ ଯାର୍ ଗିଫ୍ଟକେ ନେଇଗଲେ। ଆଉ ଏଇଟା କେକ୍ କାଟବା ଷ୍ଟାର୍ଟ ହେଲା। ଦି ବାପୁ ମ୍ୟାଚିଂ କରିଛନ୍ ରେଡ୍ ରେଡ୍, ସେ ବି ବାବୁ ବି ରେଡ୍ କଲର୍ ସାର୍ଟ ପିନ୍ଧିଛେ ଆଉ ଦାଦା ବି ପିନ୍ଧିଛେ। କେତେ ସ୍ପ୍ରେ ଝିଟି ଦେଲେ ଯେ ଦେଖୁନ୍ ତ, ଏଇଟା ସମସ୍ତଙ୍କର ମୁଡ଼ ଯାକିର୍ ସେ କେକ୍ ଜାକିର୍ ହେ କେକ୍ କେ ଖାଇଲୁ ନ, ସ୍ପ୍ରେ ଫ୍ରେ ଝିଟା ହେଇଥିଲା ବି। ଆଉ କାଁ କର୍ମୁ? ତ ବେଲୁନ୍ ଯେନ୍ତା କେକ୍ କାଟିଦେଲା କି ବେଲୁନ୍ ମାନକେ ଫଟେଇ ଫୁଟା ଦେଲେ, ଘିଚି ଘୁଚା ଦେଲେ ଏଇଟା। ଆଉ ହେନ୍ତା ତ ହେସି ବର୍ଥଡେ ଥୁ, ବେଲୁନ୍ କେ ଆର୍ କାହାକେ ମନା କରି ହେବା କେଁ? ତ ଫଟେଇ ଦେଲେ ବେଲୁନ୍ ମାନେ। ଆର୍ ଇଏ ସ୍ପ୍ରେ ଝିଟବାର୍ ନାଇଁ କମ୍ କରବାର୍ ତାହେଲେ ଅଂଶୁ। ଆଉ ଛୁଆମାନେ ବଡ଼ା ଖୁସ୍ ହେ, ସ୍ପ୍ରେ ପଡ଼ୁଥାଏ ମୁଡ଼େ ଯେ। ଆଉ ଦାଦା ଆର୍ ବୋହୂ ହେଟା କେକ୍ କେ ଢାପୁଥନ୍ ବେଲେ କେ ଢାପଲେ ବି ତ ହେଥି ପଡ଼ିଯିବା। ଆଉ ସବୁନୁ ଭଲ୍ ହେଲା ଯେ ଆମର୍ ବାବୁ କାନ୍ଦଲା ନେଇ, ମିଷ୍ଟି ଖୁଆଲା ଯେଟା କେକ୍ ଖାଏଲା। ଆରୁ କେକ୍ ଖୁଅଉଥିଲେ ନାଇଁ କହୁଥାଏ ଯେ ଖୁଆଲେ ବି। ତ ଭଏସ୍ ଓଭର୍ ଦେଲା ବେଲେ ଏଇଟା ମିଣ୍ଟୁ ଅଛେ ପାଖେ, ତ ତାହାକେ ଟିକେ ଭଲ୍ ନାଇଁ ଲାଗ୍ବାର୍ ବେଲେ ହେଥିର୍ ଲାଗି ଏଟା ତାର୍ ଖାଁସି ଖୁସା ଟିକେ ଶୁଭୁଛେ, ଟିକେ ଇଗ୍ନୋର୍ କରବେ। ତ ଯିଏ ଖୁଆଲେ କେକ୍ ଇଟା ଆମର୍ ଶିବାଂଶ ବାବୁ ନାଇଁ କହୁଥିଲା, ତ ମୁଇଁ ବି ଟିକେ ଖୁଆଇ ଦେଖିଲି ଯେ ସେ ଟିକେ ଇରିଟେଟ୍ ହେଇଯାଇଥିଲା ନ, ଆଉ ନାଇଁ କହୁଥିଲା। ତ ଛୁଆମାନେ ତ ହେନ୍ତା ହେସନ୍ ବର୍ଥଡେରେ ଏକା। ତ ନାଇଁ କହେଲା ବେଲେ ଥାଉ କହିଲି। ଆଉ ଫେର୍ ଦେଖିଦେମା କାଣା କାଣା ଷ୍ଟଲ୍ ଲଗା ହେଇଛେ ଆଉ କେତେ ଭିଡ଼ ହେଇଛନ୍ ଯେ ଟିକେ ଦେଖିଦଉଁ। ଚାଟ୍, ଚାଉମିନ୍, ମଞ୍ଚୁରିଆନ୍ ଆଉ ଗୁପଚୁପ୍ର ଷ୍ଟଲ୍ ଲଗା ହେଇଥିଲା। ଦେଖୁନ୍ ଫେର୍ ଏଇଟା ସମସ୍ତେ ଆସିଥିଲେ ଖାଇବାର୍ ଲାଗି, ଯାହା ଯାହାକେ ଡକା ହେଇଥିଲା। ଆଉ ଦେଖୁନ୍ ଫେର୍ ଏଇଟା ଖାନା ପିନା ଷ୍ଟାର୍ଟ କରିଦେଲେ ନ ସମସ୍ତେ। ତ ଚାଉମିନ୍, ମଞ୍ଚୁରିଆନ୍ର ବହୁତ ଏଇଟା ଥିଲେ, ମାନେ ଖାଇବାର୍ ପିଇବାର୍ ଖାଇବାକେ ମନ କରୁଥିଲେ। ଏଇଟା ଦେଖୁନ୍ ମୋର୍ ଭାଞ୍ଜିକେ, ଶ୍ରିୟାଂଶୀ ତାର୍ ନାଁ, ବଢ଼ିଆ କଥା କହିଆ। କେଭେ ଆପଣମାନଙ୍କର ସାଙ୍ଗେ ମୋର୍ ମା ଘରକେ ଗଲେ ତାକେ କଥା କରାମି, ନାଇଁ କହେସି, ଆ ଟିକେ ଭିଡ଼ିଓରେ କହେବୁ କହେଲେ। ତ ଏଇଟା ଚାଲିଛେ ଖାନା ପିନା। ବୋହୂମାନେ ଭାଇମାନେ ସବ୍ ଆସିଥିଲେ ଏଇଟା, ଛୁଆମାନେ ବି। ଆଉ ବୋହୂ କହେବା ତ ହେଥିର୍ଲାଗି ସେ ମୋର୍ ଭାଇ ଏଟା ପାଖ୍କେ ଯାଇକି ଟିକେ ଲାଗିଦେଲା। ଆଉ ଦେଖୁନ୍ ଫେର୍ ଏଇଟା ଗୁପଚୁପ୍ ହେ, ମୁଇଁ ଖାଇଲା ବେଲେ ଆର୍ ସୁଟ୍ ନାଇଁ କରିନ, ବାକି ଗୁପଚୁପ୍ ଖାଇଥିଲି ମୁଇଁ ବି। ଚାଉମିନ୍କେ ବେଲେ ଟିକେ ବାକି ଟେଷ୍ଟ ଖାଲି କଲି କେନ୍ତା ଲାଗୁଛେ ବୋଲି, ବାକି ଗୁପଚୁପ୍କେ ବେଲେ ମନ ଭର୍ ଖାଇଥିଲି। ଦେଖୁନ୍ ଫେର୍ ଏଇଟା ମୁଇଁ କପଡ଼ା ଆନି ଦେଇଥିଲି ବାବୁ ଲାଗି, ମାନେ ବର୍ଥଡେ ଗିଫ୍ଟ ତାର୍। ତ ହେଟା କହୁଥିଲା ଏଇଟା ମୋ ଏଲିଫେଣ୍ଟ ଅଛେ ଏଇଥି କହୁଥିଲା, ମୋଟୁ ପତଲୁ ନାଇଁ ନ କାଏଁ, ଏଲିଫେଣ୍ଟ ଅଛେ କହୁଥିଲା। ତ ଏଇ କପଡ଼ା ନା ମୁଇଁ ମିଶୋରୁ ମଗେଇଥିଲି, ଅନଲାଇନ୍ ମଗେଇଥିଲି। ଆଉ ମୁଇଁ ତ କପଡ଼ା ଆଣିଥିଲି, ତାରପରେ ମିଷ୍ଟିର ବାପା ନା ତାହାକେ ଗୋଟେ ବଡ଼ ପ୍ୟାମ୍ପର୍ସ ଗିଫ୍ଟ ଦେଇଥିଲେ। ତ ଏଇଟା କପଡ଼ା ଆଉ ପ୍ୟାମ୍ପର୍ସ। ଆଉ ମିଣ୍ଟୁ ବି ଦେଖୁନ୍ ସେନୁ ଖାଇବାର୍ ଛାଡ଼ି ଘରକେ ଆସିକରି ଖାଉଛେ। ଆଉ ପ୍ୟାମ୍ପର୍ସ ଗିଫ୍ଟ ଦେଲୁ ଯେ ମୋର୍ ଦାଦା ବୋହୂ ବହୁତ ଖୁସ୍ ହେଲେ ଆଉ କହିଲେ କି ଏଇଟା ହିଁ ସବୁନୁ ଭଲ୍ ବଡ଼ ଗିଫ୍ଟଟା ବୋଇଲେ। ତ ଦେଖୁନ୍ ଫେର୍ ଆଦେ ମିଲି ଖାଇ ଦଉଛେ ଚାଉମିନ୍ ଫାଉମିନ୍। ଏଇଟା ମୋର୍ କାକାର ଝିଅ ଏ, ମତେ ଖାଲି ଭିଡ଼ିଓ କରୁଛ କହେଲା ଯେ ଏଟା ତାହାକେ ନ ଦେଖେଇଦେଲି ଖାଇବେଲ୍। ତ ପ୍ୟାମ୍ପର୍ସ ଗିଫ୍ଟ ଦେଇକରି କହୁଛେଁ, ମିଷ୍ଟିର ବାପା ପ୍ୟାମ୍ପର୍ସ ଯେନ୍ ଦେଲେ ଗିଫ୍ଟ, ବହୁତ ଖୁସ୍ ମୋର୍ ଦାଦା ଆଉ ମୋର୍ ବୋହୂ। ଫେର୍ କହିଦେଲି ନ।
ଏଦେ ମଞ୍ଚୁରିଆନ୍ କେତେବେଲେ ନା ବନୁଥାଇ ଯେ ମୋର୍ ମା ଏଟା ଶୁଖାଟା ଗୋଟେ ପେଟି ଆନିକରି ବାବୁକେ ଖୁଆମି କହୁଥିଲା ବେଲେ ଏଇଟା ସେ ମୋର୍ କାକାର ଝିଅ ଏଇଟା ଖୁଏଇ ଦଉଛେ, ତାପରେ ଧରିଥିଲାଟା। ତ ଦେଖୁନ୍, ଫେର୍ ଭିଡ଼ିଓକେ ମୁଇଁ ଏତ୍କିରେ ରଖ୍ମି। ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରି କରି କହିବେ। କେହି ଯଦି ନୂଆ ବୋଲେ ସବସ୍କ୍ରାଇବ୍ କରିଦେବେ।